ସଙ୍ଗିନୀରେ ଚାହା ବେଣୁ ପାଣି ସଙ୍ଗିନୀରେ ଚାହା ପିତା ଚୋରା ପିତା ଚୋରା ଚିନ୍ତାମଣି ସଙ୍ଗିନୀରେ ଚାହା ବେଣୁ ପାଣି ବେଣୁ ପାଣି ବେଣୁ ପାଣି ସଙ୍ଗିନୀରେ ବେଣୁ ପାଣି ସଙ୍ଗିନୀରେ ବକୁଳ ସେବତୀ ମଲ୍ଲି, ବକୁଳ ସେବତୀ ମଲ୍ଲି ନିଆଳି କିଆ, ବକୁଳ ସେବତୀ ମଲ୍ଲି ନିଆଳି କିଆ, ନାନା ରଙ୍ଗେ କି ଶୋଭା, ନାନା ରଙ୍ଗେ କି ଶୋଭା ବାଙ୍କଟାରିଆ। ନହିଁ ଅଛି ରଙ୍ଗ ଯମୁନା, ନହିଁ ଅଛି ରଙ୍ଗ ଯମୁନା, ଶିରରେ ମୟୂର ଚନ୍ଦ୍ରିକା ପକ୍ଷୀ, ଶିରରେ ମୟୂର ଚନ୍ଦ୍ରିକା ପକ୍ଷୀ, ସଙ୍ଗିନୀରେ ସଙ୍ଗିନୀରେ ବେଣୁ ପାଣି ସଙ୍ଗିନୀରେ ଧନ୍ୟ ତାର ଯେଉଁ ମୁରୁକି ହସ, ଧନ୍ୟ ତାର ଯେଉଁ ମୁରୁକି ହସ, ସତେ ଯେ କି ସୁଧା ନୀରବ ରସ, ସତେ ଯେ କି ସୁଧା ନୀରବ ରସ। ଚାହିଁଦେଲେ ଥରେ ଥରେ ମନ ଥରେ, ଚାହିଁଦେଲେ ଥରେ ଥରେ ମନ ଥରେ, ହୋଇତେ ଗୁମାନ ହୋଇତେ ଗୁମାନ ବେଣୁ ପାଣି କି ବେଣୁ ପାଣି କି ବେଣୁ ପାଣି କି ସଙ୍ଗିନୀ। ବନମାଳୀ ବୋଲେ ଶୁଣ ଗୋ ଶୁଣ, ବନମାଳୀ ବୋଲେ ଶୁଣ ଗୋ ଶୁଣ, ଗୋପନନ୍ଦ ସୁତ ମହାନ ଗୁଣ, ଗୋପନନ୍ଦ
ସେ ଗୋଡ଼ ବୁଲିଆଟା ତାଙ୍କର ରହିବ।
ହଁ, କଳଙ୍କ
ଆଚ୍ଛା, ଆମେ ମନ ଦୁଃଖରେ ବସିଥିଲେ, ଆନନ୍ଦ ବର୍ତ୍ତମାନ ଆସର ଆମର ଜମିଲା ଆନନ୍ଦରେ।
ହଁ।
ହେଲେ ଏପର୍ଯ୍ୟନ୍ତ କେହି ଜଣେ ତୀର୍ଥକୁ ଆସିଲେନି ପିଣ୍ଡ ଦେବା ପାଇଁ।
କାହିଁ ଆସିଲେନି କହିଲ, କାହିଁ ଆସିଲେନି?
ଆଚ୍ଛା, ଆଜି କଣ ଆମେ ଫେରିଯିବା ନିରାଶରେ?
ଦେଖାଯାଉ, ଭଗବାନଙ୍କ ଉପରେ ଭରସା।
ଫେରି।
ବ୍ରାହ୍ମଣେ ତମୁଖେ ଦେଖିଲେ।
ଆଚ୍ଛା, ଧନ, ହଁ, ରହିଥା ରହିଥା, ମୁଁ ଟିକେ ପ୍ରବେଶ ଦ୍ୱାର ଏପଟେ, ତମେ ସେପଟୁ କଣ ଆସିଛ? କେତେବେଳକୁ ଏତେ ତୀର୍ଥକୁ ଆସିଲଣି? କେତେବେଳେ ହେଲା?
ଲୁଚିକି ଆସିକି ଯିବେ ହେରି, ପଳେଇବେ
ହଁ
ହେ ବିପ୍ରଗଣ,
ଲୁଚେଇକି।
ହଁ,
ମୁଁ ଅନେକ ସମୟ ହେଲା ଏ ତୀର୍ଥର ଶୋଭାକୁ ସନ୍ଦର୍ଶନ କରୁଥିଲି।
ଆମେ ଆସିବା ପୂର୍ବରୁ ତମେ ଏ ସ୍ଥାନରେ ପ୍ରବେଶ କରିଦେଇଥିଲ।
ଆଜ୍ଞା,
କଣ କରୁଥିଲ?
ଯେହେତୁ ଏ ତୀର୍ଥ ଏକ ପୁଣ୍ୟବତୀ ତୀର୍ଥ ଅଟେ, ସେଥିପାଇଁ ମୁଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଏ ତୀର୍ଥକୁ ଆଗମନ କରିଥିଲି।
ହଁ, ତମେ ଶ୍ରାଦ୍ଧ ଦେବା ପାଇଁ ଆଗମନ କରିଥିଲ ନା ଶ୍ରାଦ୍ଧ ଦେଇ ଦେଇଛ?
ମୋର ଶ୍ରାଦ୍ଧାଦି ସମସ୍ତ କ୍ରିୟା ସମ୍ପନ୍ନ ହୋଇସାରିଛି।
ହେଇସାରିଛି।
ଆଜ୍ଞା,
ଶ୍ରାଦ୍ଧ କ୍ରିୟା ସମାପନ କରିସାରିଲା ପରେ ତମେ ଆମକୁ କହୁଛ, ମାନେ ତମେ ଦେଇଥିଲ?
ନାଇଁ,
ହଁ,
ପୂର୍ବ ଦିଗରେ କଥା ହେଲା ଇନ୍ଦୁ, ପଶ୍ଚିମ ଦିଗରେ କଥା ହେଲା କପିଳାସ, ଆଉ ଉତ୍ତର ଦିଗରେ କଥା ହେଲା
ଆମେ ସମସ୍ତେ ଦେଲେ ସେ।
ଦକ୍ଷିଣ ଦିଗରେ କୋଉ ଦିଗରେ ସେ ଆଇଲେ, କେମିତି ସାଧ ଦେଲେ, ସେ କଥା ଟିକେ ପଚାର।
ଆଚ୍ଛା, ମନ୍ତ୍ର ପଢିଲା କିଏ? ପିଣ୍ଡ ବାଢିଲା କିଏ? ହଁ, କହ।
ହଁ, ତ୍ରିଲୋଚନ ସାଧ ପଇଲା। ତ୍ରିଲୋଚନ ତ ତା ବାପ ବଞ୍ଚୁ ବଞ୍ଚୁ ତା ପୁଅ ସାଧ ପକେଇକି ତାକୁ ଫେରେ ଚକୋଲେଟ ଖୁଆଇଦେଲା। ସେ ଆଉ ସେମିତି ସାଧ ତ ଯିଏ ପକେଇଲା, ଆମେ କିଏ ରହିଲା ଆମର କିଏ ସାଧ ପକାଏ ଦେଖିଛ ତମେ? ଦେଖିଛ?
ନାଇଁ,
ତ ଦେଖିନାହାନ୍ତି ସତ ଭାଇନା।
ମୁଁ ଦେଖିଛି, ମୁଁ ଦେଖିଛି ତାଙ୍କ ଶ୍ରାଦ୍ଧ ପକେଇବାଟା, ମୁଁ ଦେଖିଛି।
ଏ ସଖା ଗୁଡାକ। କିଏ ପକେଇଲା?
ଆରେ ଶୁଣ ଭାଇନା, ସିଏ ମାନି ଯାଉଛନ୍ତି ଆମେ ଶ୍ରାଦ୍ଧ ପଡ଼ିଯାଇଛୁ। ତେଣୁ ଆମର କଣ କରିବା କଥା? ବିନା ପରିଶ୍ରମରେ ବର୍ତ୍ତମାନ ଆମେ ପାଉଣା ପାଇଯିବା। ହଉ ବାବା, ପାଉଣା ପୁଞ୍ଜିଟା ଆମର ଦେଇଦିଅ, ତାର ମୂଲ୍ୟ ଦେଇଦେଲେ ଆମେ ପଳେଇବୁ। ଆଉ
ହେ ଶ୍ରୀରାମ ବୋଇଲେ ଆମ୍ଭେ ହେଲୁ ବନଗାମୀ।
ପାଉନା।
ହେ ଧନ ଥିଲେ ଅବଶ୍ୟକ ସଙ୍ଗେ ଶାସ୍ତ୍ରୁ ଘେନି।
ହେ ବିପ୍ରଗଣ, ମୁଁ ହେଉଛି ବନବାସୀ। ଆପଣମାନଙ୍କୁ ଦକ୍ଷିଣା ଦେବା ପାଇଁ ମୋ ପାଖରେ କିଛି ବି ନାହିଁ।
ବନବାସ କରିବା ପାଇଁ ଆପଣ ଆସିଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି।
କୁଆଡୁ ଏ ବନ ଆସି ଲାଗୁଛନ୍ତି
ନା, ତମେ ବନବାସୀ ନୁହଁ, ତମେ ମିଛ କହୁଛ।
ନା ମିଛ?
ପାଉଣା ଦବା ଭୟରେ ତମେ ବର୍ତ୍ତମାନ ମିଛ କହୁଛ।
ହେ ବ୍ରାହ୍ମଣେ ମୁଁ ଦେହ ଶିର କହନ୍ତି ଏ ଧନ।
ତୁମେ କି ଧନ ପୂର୍ବ ଅଯୋଧ୍ୟା ରାଜନ। ଆଚ୍ଛା, ତମ ପରିଚୟ ଦେଲେ ଆଗେ।
ମୋର ପରିଚୟ ହେଉଛି ଅଯୋଧ୍ୟା ଦେଶର ରାଜନ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର।
ହଁ, ଏତେ ଲମ୍ବା କରିକି କହନା, ସିଧା ବାପା ନାଁ କହ, ରାଜ୍ୟ ନାଁ କହ।
ମୋର ପିତାଶ୍ରୀଙ୍କର ନାମ ହେଉଛି ଦଶରଥ, ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର, ମୋର ନାଁ ହେଉଛି ରାମଚନ୍ଦ୍ର।
ଦଶରଥ। କଣ ହେଲା? ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ତମେ ରାମ?
ଆଜ୍ଞା।
ହଁ, ପୁରା ବିଶ୍ୱାସ କଥା ତମେ।
ଖାଲି ରାମ କହିଲେ ହବନି ଫେର।
ନାଇଁ, କଥାଟା ସେଠି ନାହିଁ। ଇଏ ରାଜା ପୁଅ, ରାଜା ପୁଅ ହେଇକି ଏମିତି ଆସିକି ବୁଲୁଛନ୍ତି, ପୁଣି କହୁଛନ୍ତି ଧନ ନାହିଁ। ନାଇଁ, ମିଛ କହୁଛନ୍ତି।
ହେ ବିପ୍ରଗଣ, ଏ ବେଶ ପଛରେ ଅନେକ ତାତ୍ପର୍ଯ୍ୟ ଅଛି।
ହଁ, ସେଥିରୁ ଆମକୁ କଣ ମିଳିବ? ଇଏ ତୀର୍ଥରେ ଯିଏ ପିଣ୍ଡ ଦାନ ଦବ, ସେ ବର୍ତ୍ତମାନ ଦକ୍ଷିଣାଟା ଦେଇ ଦେଇକି ଯିବ। ଏତେ କଥାରେ ଆମର ଆଶ୍ଚର୍ଯ୍ୟ ନାହିଁ।
କାଇଁ ତ୍ରିଲୋଚନ
କରିବାକୁ ଆସିଛ।
ଆଜ୍ଞା।
ହଉ, ଆଉ ତାହେଲେ ଗୋଟେ କଥା କହିବା।
ଆଲୋ ଗାଈ,
ରାଣୀ ଠାରେ ଅଛି
ଆଲୋ ଗାଈ,
ଯେତେ ରତନ।
ଏ ଆଲୋ ଗାଈ।
ହେ ରାମ ବୋଲେ ତହିଁରେ ମୋ ନାହିଁ ଅଧିକାର।
ହଉ ଛାଡ଼, କଣ କରିବା? ତମ ପାଖକୁ ତ କହୁଛୁ, ମନା କରୁଛ, କିଛି ଆଣିନ ଯେ। ଆଉ ଗୋଟେ କଥା ଅଛି, ଉପାୟ ଅଛି, ବୁଦ୍ଧି ଅଛି ତମର।
କୁହନ୍ତୁ।
ସେ କିଏ ସେ?
ସେ ମୋର ପତ୍ନୀ ସୀତା, ମୋର ପତ୍ନୀ ସୀତା।
କଣ ପତ୍ନୀ ମାନେ ସ୍ତ୍ରୀ ତ?
ଆଜ୍ଞା।
ତମ ସ୍ତ୍ରୀ ସୀତା, ତାଙ୍କ ନାଁ ସୀତା। ତାଙ୍କ ଦେହରେ ଯେତେ ଅଳଙ୍କାର ଅଛି ସେଇଥିରୁ ଦେଇଦିଅ, ପଳେଇ ଆମକୁ।
ହେ ବିପ୍ରଗଣ, ସେ ମୋର ପତ୍ନୀ ସୀତା, ଏହା ସତ୍ୟ, କିନ୍ତୁ ତାଙ୍କ ବସନରେ ଏବଂ ତାଙ୍କର ଅଳଙ୍କାରରେ ମୋର କୌଣସି ଅଧିକାର ନାହିଁ।
ହଁ। ହଁ, ହଁ,
ୟା କଥାରୁ ଜଣା ପଡୁଛି ଚାଲିଆଟା।
ଏ ମୋର ଦେହ ତ ସହଜେ ଭଲ ନାହିଁ, ମୋ ମୁଣ୍ଡ ବି କାମ କରୁନି। କଣ ଆଉ ଥରେ କହ, ଆଉ ଥରେ କହ, ମୁଁ ଟିକେ ଭଲ କି ବୁଝେ।
ହେ ବିପ୍ରଗଣ, ସୀତାଙ୍କର କୌଣସି ଅଳଙ୍କାର ମୋର କୌଣସି ବି ଅଧିକାର ନାହିଁ।
ହଁ, ରହିତା ରହିତା, ଟିକେ ସେତିକି ରଖ। ସେ କିଏ?
ମୋର ପତ୍ନୀ ସୀତା
ତମ ପତ୍ନୀ। ମୁଁ ସୀତା କଥା ପଚାରୁନି, ପତ୍ନୀ।
କହରେ ତ।
ତାଙ୍କ ସେ ଶରୀର ଦେହରେ ଥିବା ଅଳଙ୍କାରରେ ତମର ଭାଗ ନାହିଁ?
କୌଣସି ବି ଅଧିକାର ନାହିଁ।
ଅଧିକାର ନାହିଁ। ଆଉ ସିଆଡ଼ିକି ଯିବି? ନାଇଁ, ସିଆଡ଼ିକି ଯିବିନି। ନାଇଁ ନାଇଁ, ଯିବିନି। ଯାହା ହେଲେ ମଧ୍ୟ ତମେ ତମ ସ୍ତ୍ରୀଙ୍କଠୁ କିଛି ଅଳଙ୍କାର ଆଣି ଏ ବ୍ରାହ୍ମଣ ସମାଜକୁ ଦେଇଦିଅ, ତମ ବାଟରେ ତମେ ଚାଲିଯା।
ମୁଁ କହିଲି ନା ବିପ୍ରଗଣ, ଆପଣମାନଙ୍କୁ ପାଉଣା ସ୍ୱରୂପ ଦେବା ପାଇଁ ମୋ ନିକଟରେ କୌଣସି ବି ଧନ ନାହିଁ।
ହଁ,
ଆଲୋ ଗାଈ,
ଏ ଆଙ୍ଗୁଠି ସିଧା କଲେ ଦିହ ବାହାରେ ବଙ୍କା କରିଦେବି, ବଙ୍କା କରି ନିଶ୍ଚିତ ପାଉଣା ନେବି, ସୈନ୍ୟକୁ ଲଗେଇଦେବି।
ଏ ଆଲୋ ଗାଈ, ଏ ଆଲୋ ଗାଈ।
ଦି ଜଣ, ତମେ ଦି ଜଣ ସୈନ୍ୟକୁ ଲଗେଇଦେବି, ସ୍ତ୍ରୀ ସହ ଫେରା।
ଆରେ ଉଠ।
କଣ କହୁଛ
ଏତେ କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ଆରେ ଅନଙ୍ଗ ନରେନ୍ଦ୍ର କହେ ମିତ୍ରେ ଗୋଡ଼ାଇଲେ ଜୟ ରାମ।
ତମେ? ସମସ୍ତେ ଭାଗ ପାଇବନି। ତମକୁ ତମେ ଛିଡା ହେଇଛ କଣ? କଣ କହୁଛନ୍ତି? ସେ ପଳେଇଛନ୍ତି ବାଟ ଭାଙ୍ଗିକି, ମାନେ ଆମକୁ ଅବମାନନା କରିକି ସେ ପଳେଇଛନ୍ତି। ଆଉ ତମେ ଯିବ?
ମୁଁ କଣ କହୁଥିଲି କି ଇଏ କରିକି ବଡାବା, ବଡାବା, ମୁଁ କଣ କହୁଥିଲି କି ଇଏ କରିକି ସିଏ ଯୋଉ ପଛରେ ପିଲାଟା ଅଛି ତାକୁ ମୁଁ ଏବେ ଛାଡ଼ିବିନି, ଇଏ କରିକି ଯାହା ହେଇଯାଉ ତାଠୁ ନେବାଟା ନେବି ଇଏ କରିକି।
ହଁ, ପଳେଇବ, ପଳେଇବ। ହଁ, ଏମିତି ଯାଅ।
ଯୋଉମାନେ ୟାକୁ ଯୋଉ ତା କଥା ବୁଝା ହବ ଯୋଉମାନେ।
ଇଏ କରିକି ଗଲା
ନାଇଁ, ସେମିତି ଛାଡ଼ିବା ଭାଇନା। ନାଇଁ ନାଇଁ, ପ୍ରାପ୍ୟ ନ ପାଇଲେ ଆମେ ଜମା ଛାଡ଼ିବା ନାହିଁ ତୀର୍ଥର।
ତାର କାଟିକି ଛାଡ଼ିବି ଇଏ କରିକି।
ଇଏ କରିକି ଗଲା କଳପ ଭାଇନା, ଆଗରେ ଚାଲ, ଆଗରେ ଚାଲ। ଇଏ କରିକି ଗଲା କଳପ ଭାଇନାଙ୍କୁ ଆଗରେ ଚାଲ। ତମେ ଗୋଟେ କଥାବାର୍ତ୍ତା ନାହିଁ ତମର, କୌଣସି କଥା ନାହିଁ। ତମେ ବାଟ ଭାଙ୍ଗିକି ମାନେ ପଳଉଛ।
ଓ ସତ ଭାଇନା, ସତ ଭାଇନା, ଏ ଏକୁଟିଆ ନେଇଥିଲେ କହୁଛନ୍ତି। ତାକୁ ଆମେ ପଚାରୁଛେ ତ ତମ ପାଖରେ କିଏ ସେଟା ସୀତା, ତ ଆମକୁ ତ ପଚାରୁଛେ ତ ତାଙ୍କର ସ୍ତ୍ରୀ ହେଇଥିବ କି ଅର୍ଦ୍ଧାଙ୍ଗିନୀ ହେଇଥିବ।
ସେଇଟା ସିଏ କହୁଛି, କିନ୍ତୁ ନାଁଟା ଫେର ଲଗେଇଦେବୁ।
ହଉ ଛାଡ଼, ତାଙ୍କର ସିଏ ତ ତାଙ୍କ ପାଖରେ କିଛି ନାହିଁ, ସେ ଜଟା ବାନ୍ଧି ହେଇଛି, ବେକରେ ଫୁଲମାଳ। ହଉ ଛାଡ଼, ହେଲେ ତା ସ୍ତ୍ରୀଙ୍କ ପାଖରେ ତ କିଛି ଅଧିକାର ନାହିଁ ତାଙ୍କର।
ମୁଁ ତ ସେଇଥିପାଇଁ କହୁଛି। ସେ କହିଲେ ବର୍ତ୍ତମାନ ତାଙ୍କର ଥିବା ଦେହରେ ଅଳଙ୍କାରରେ ତାଙ୍କର ଅଧିକାର ନାହିଁ, ତା ମାନେ ତାଙ୍କ ସ୍ତ୍ରୀଟି ତାଙ୍କର ଅଧିକାର ନାହିଁ।
ଆମର ତ ଅଧିକାର ଅଛି, ଆମ ପାଉଣା ପାଇନେ।
ହଁ, ଏ ମାନେ ଗୟା ତୀର୍ଥରେ ସେ ପିଣ୍ଡଦାନ ଦେଇଛନ୍ତି, ମାନେ ଆମକୁ ଦକ୍ଷିଣା ଦେଇକି ଯିବେ। ନହେଲେ ଆମେ ଯେମିତି ଜୋର ଜବରଦସ୍ତ ଆମେ ଆଦାୟ କରିବା, ନହେଲେ ଆମ ପିଲା ଛୁଆ ସଂସାର ଚଳିବ କେମିତି?
ଏମିତି ସମସ୍ତେ କହୁଛନ୍ତି ଆମର କିଛି ନାହିଁ, ଆମେ ପିଣ୍ଡ ଦେଇକି ଯିବୁ, ଆମେ ଘରେ ଉପାସ ରହିବୁ। ଆଉ
ଆଚ୍ଛା, କଣ ଚିନ୍ତା କଲ ମନ ମଧ୍ୟରେ?
ଚାଲ ଚାଲ ଚାଲ।
କଣ ଚିନ୍ତା କଲ?
ଏ ପଛେ ଗୋଡ଼ାଇ ଡାକନ୍ତି ରହେ ନିଜନେ।
ଆରେ ପୁଅ, ଇଏ କରିକି ରହରେ।
ଘେନି ପଶିଅଛ ଘୋର ବନେ।
ବୁଝିଲ? ଆସ ଆସ ପାଖକୁ ଆସ। ଭୟ ଲାଗୁଛି? ନାଇଁ ନାଇଁ ନାଇଁ, ଆମ କାର୍ଯ୍ୟକଳାପ ଅଛି, ବହୁତ ପଛରେ ଅଛି। ତମେ ଯଦି ଭଲରେ ମାନିଯିବ ଆମେ କିଛି କହିପାରୁନାହିଁ। ଆଚ୍ଛା, ତମେ କହୁଛ ଆମେ ରାଜା ପୁଅ, ଦି ଜଣ ଯାକ ସୁନ୍ଦର ଯୁବକ। ଇଏ ତମ ପତ୍ନୀ ତମର, ତା ନାଁ ହଉଛି ସୀତା ନା? ରାଜାର ପୁଅ ହେଲେ ତମେ ରାଜ୍ୟରେ ନ ରହି ତମେ ବର୍ତ୍ତମାନ ବଣରେ ଲୁଚି ବୁଲନ୍ତ, ଘୁରି ବୁଲନ୍ତ। ଗୋଟେ ବିଟପି ନାରୀଟାକୁ କୁଆଡୁ ଧରିକି ତମେ ସାଙ୍ଗରେ ଧରିକି ଆସିଛ, କହୁଛ କଣ ଇଏ ଆମ ପତ୍ନୀ।
କେତେ ଦୂର ପର୍ଯ୍ୟନ୍ତେ ପଥେ ଗୋଡ଼ାଇଲେ, ଆରେ ବଳତ୍କାରେ ସୀତାଙ୍କର ଅଞ୍ଚଳ ଧରିଲେ।
ଶୁଣ ଶୁଣ, ହେଇଠି କପି ଶୁଣ, ମୁଁ ଯେତେ କହିଲେ ମଧ୍ୟ ସେ ଶୁଣୁନାହାନ୍ତି, ସେ ଶୁଣିବେନି ଜମା। ଆଚ୍ଛା, ଆମେ କଣ କରିବା? ହୁଁ, ବଳ ପ୍ରୟୋଗ ନ କଲେ ଏଠି ହେଇପାରିବନି। କେତେ କେତେ ଆଶା ନେଇକି ତୋ ମା ଜେଜେ ଛାଡ଼ିଛନ୍ତି ପୁଅ ସାଥିରେ ରେ ଧନ, ଯଦି ଖାଲି ହାତରେ ଯିବୁ କାଲିଠୁ ପାଇଁ ତୁ ଆଉ ତାକୁ ନିଏନି। ହାଁ, ବର୍ତ୍ତମାନ ବଳ ପ୍ରୟୋଗ ଆରମ୍ଭ କର ତାଙ୍କର। ମାନେ ଶୁଣ, ଗୋଟେ କାମ କର, ଯଦି ସେ ଯାଉଛନ୍ତି ଆଗ ପଛ ହେଇକି, ମୁଁ ଦେଖିଲି ସେ ଯୋଉ ପଣତ କାନି ଭିତରେ ଯୋଉ ଚିକଚିକା ମାରୁଛି, ହାଁ, ସିଏ ହଉଛି, ହାଁ, ସିଏ ବହୁତ ପଇସା ହବ। ତୁ କବି ଧନରେ ତୁ ଧରିକା ଧରିକା ଧରିକା,
ଏ ସତୀର
ତତେ ଭୟ
ଏ ଆଗୁରେ ଜାନକୀ ଶ୍ରୀରାମ ବଳ କରେ ଜୟ ରାମ। ଶ୍ରୀରାମ ବେଗେ ବାହାର କରି ତରବାରୀ, ସୀତାଙ୍କ ଅଞ୍ଚଳ କାଟି ଦେଲେ ବେଗ କରି।
କଣ? ଆରେ କଣ ହେଲା, କଣ ହେଲା? କଣ ଦେଖିଲି? ଆରେ କଣ ଧରିଥିଲ ଏମିତି କଥା? ରହ ରହ, କାଇଁ ସେମିତି ତମର ଗୋଟେ ମାନୁଛ ନା ନାଇଁ କଥା? ତମେ କଣ ସତ କଥାଟା ତ କହୁନ, କଣ ଆଣିଲ କଣ ନାହିଁ କି କଣ ସେଟା କଣ? ସମସ୍ତେ ତା ଉପରେ ସେ ପଡ଼ିଲା, ତା ଉପରେ ସେ ପଡ଼ିଲା, କଣ କର୍କଶ କରି ଧରିଥିଲ ଏତେ ଜୋରେ, କଣ ହେଲା? କଣ
ନା କିଛି
ବସ୍ତ୍ରଟା ଧରିଥିଲ ନା ସେଇ ଯୋଉ ଝିକ୍ ମାରିଥିଲା ସେଇଟା କାହା ପାଖରେ କିଏ ରଖିଛି?
ସେ ପାଣିରେ କୁଆଡେ ପଡିଗଲା, ମୁଁ ପାଇଲିନି।
ତମେ ଖାଲି ଆମର ଯାଇକି ନାଇଁ ନାଇଁ,
ଆଇଲା ନ ଆଇଲା, ଆରେ ସେତିକିରେ କଣ ଆମେ ବ୍ରାହ୍ମଣ ଯେତେ ଦେଲେ ବି ସନ୍ତୁଷ୍ଟ ହବାନି। ଚାଲ ଚାଲ, ଆଗକୁ ଚାଲ, ଆହୁରି ଆଣିଆ। ଏ ପଛ ଚାଲ।
ସୀତାଙ୍କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ।
ଚାଲ ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ।
ରହିଯାଅ ବ୍ରାହ୍ମଣ ଗଣ, ଯୋଉ ଅଗ୍ରସର କରିଥାଅ, ମୁଁ ତୁମମାନଙ୍କର ଏମିତି ଅବସ୍ଥା କରିବି କି ମରିବା ପର୍ଯ୍ୟନ୍ତ ତୁମେ ଭୁଲି ପାରିବ ନାହିଁ।
ଇଏ କରିକି କଣ କରିବୁ, କଣ କରିବୁ?
ରହିଥା ରହିଥା ରହିଥା।
ଏକୁଟିଆ ତୁ ଏକୁଟିଆ ବାପ ଛାଡ଼ିବିନି।
ଗରମ ଦେଖିଲାଣି।
ବାବୁରେ ଲକ୍ଷ୍ମଣ, ସେଠାରୁ ଚାଲି ଆସ।
ଆଚ୍ଛା, ଏ କୁହ କୁହ।
ସେ କୁଳଶ୍ରେଷ୍ଠ ବ୍ରାହ୍ମଣ ହେଲେ ସୁଦ୍ଧା ତାଙ୍କର ବୃତ୍ତିକୁ ସନ୍ଦର୍ଶନ କରିବା ପରେ ମତେ ଲାଗୁଛି ସେ ଏକ ଚୋର ବା ତସ୍କର।
ପ୍ରଭୁ,
ସେଠାରେ ଯୁକ୍ତି କରିବା କୌଣସି ଆବଶ୍ୟକ ନାହିଁ।
ଏ
ଚୋର କହିଲା ପପି, ଆମକୁ ଚୋର କହିଲା ସିଏ।
ବଢି ବଢି କଥାବାର୍ତ୍ତା କରୁଛୁ କି? ହଁ,
କହନ୍ତି ଯେ ଶ୍ରୀ ରଘୁନନ୍ଦନ,
ମାରିଦେବେ।
ତାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
କଣ ଚୋର ତସ୍କର ସେ କହିଲା, ତମେ କଣ ମୋ ତଳୁ?
ଆପଣଙ୍କ କାର୍ଯ୍ୟକୁ ଦର୍ଶନ କରିସାରିବା ପରେ ମୋତେ ପ୍ରତୀତ ହେଉଛି ଆପଣ ବ୍ରାହ୍ମଣ ନୁହନ୍ତି, ଆପଣ ହେଉଛନ୍ତି ଚୋର କିମ୍ବା ତସ୍କର।
ହଁ, ହେଲା ହେଲା।
ଆମେ ବ୍ରାହ୍ମଣ ନୁହଁ ନାତିଆ, ଏ ନାତିଆ, ଆମେ ବ୍ରାହ୍ମଣ ନୁହଁ ବୋଲି ଗୋଟେ ଶୋକ ଖୋଲିଦବ।
ଏଠି
ଆଜି ଖାଲି ଏଠି ଚିକୁ ଭାଇନା ଥାନ୍ତା, ଖାଲି ଏଇ କଥା ଶୁଣିଥାନ୍ତା, ଘରେ ତ ଧୁମୁ ଧୁମୁ ଦେଇଥାନ୍ତା। ଗୋଟେ ଶୋକ ଖୋଲି ଦଉ, ସେ ଦେଖନ୍ତୁ। ନାତିଆ, ନାତିଆ, ନାଇଁ ନାଇଁ, ନାତିଆ, ନାତିଆ ବୋଲେ, ନାତିଆ ବୋଲେ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଏଠିକି ବୋଲେ। ଏବେ ଜାଣିଲୁ କଣ?
ଦେଖିଲୁ ଧନ, ଷଣ୍ଢ ତା ମା ପେଟରୁ ଦୋଷ।
ଆମେ ବ୍ରାହ୍ମଣ ନୁହଁ ଫେରେ, ଆମେ ଚୋର।
ହଁ, ଆଚ୍ଛା, ଗୋଟେ କଥା ହଉଛି, ଆମେ ଚୋର ତସ୍କର।
ପୁରା ବ୍ରାହ୍ମଣର ଛୁଆ, ଖାଣ୍ଟି ବ୍ରାହ୍ମଣ।
ଏଠି ତମେ ପିଣ୍ଡଦାନ ଦେଲ, ଆମ ବ୍ରାହ୍ମଣ ସମାଜ ଆସି ୟାକୁ ସଫା ସୁତୁରା ସମସ୍ତ ଭଲ ମନ୍ଦ କାର୍ଯ୍ୟକଳାପ କରିକି ୟାକୁ ସାଇତିକି ରଖିଥିବାରୁ ତମେ ଏଠି ପିଣ୍ଡଦାନ ଦେଲ ତ?
ସତ ଭାଇନା,
ପିଣ୍ଡଦାନ କାହିଁକି ଦେଲ?
ଚିକୁ ଭାଇନା ଆଇଲେ ଯାହା କହିବେ ସେ।
ହେ ବିପ୍ରଗଣ ମାନେ, ଏ ତୀର୍ଥ ତ
ହଁ, ତମେ ଜାଣିଛ ଭଲ ଭାବରେ ଏ ଗୟା ତୀର୍ଥରେ ଯିଏ ପିଣ୍ଡଦାନ ଦିଏ ତାର ପିତୃପୁରୁଷ ଉଦ୍ଧାର ହେଇଯାଆନ୍ତି, ଜାଣିଛ?
ତାହା ମୁଁ ଜାଣିଛି, ତାହା ଜାଣିକି ଆସିଥିଲି
ଆଚ୍ଛା, ଏ ପିଣ୍ଡଦାନ ମାନେ କିଏ ଯୋଗାଯୋଗ କରେ?
ନା।
ହଁ ହଁ,
ବିପ୍ରଗଣ, ଏ ତୀର୍ଥ ସର୍ବୋତ୍ତମ ବୋଲି ମୋତେ ଜ୍ଞାତ ଥିଲା, ସେଥିପାଇଁ ମୁଁ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା ନିମନ୍ତେ ଏ ଗୟା ତୀର୍ଥକୁ ଆଗମନ କରିଥିଲି। ହେଲେ ତୀର୍ଥକୁ ଆସିବା ପରେ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପରେ, ଆପଣମାନଙ୍କର କାର୍ଯ୍ୟକୁ ସନ୍ଦର୍ଶନ କରିସାରିବା ପରେ ମୋତେ ଆପଣମାନଙ୍କ ପ୍ରତି ଏକ ଘୃଣା ଭାବ ସୃଷ୍ଟି ହେଉଛି।
ନାଇଁ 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 ନାଇଁ, ଯଦି ପିଣ୍ଡଦାନ ଆମେ ବି ଘରେ ପିଣ୍ଡଦାନ ଦଉଛୁ, ଡାକିକି ନଉଛୁ, ପୋଡ଼ ଖାଇବୁ ଆମେ, ଆଉ କଦଳୀ ଖାଉନୁ, ପୋଡ଼ ରସଗୋଲା ସମସ୍ତେ ଦଉଛୁ, କିନ୍ତୁ ସେମିତି ତ ଆମେ ଖୋଜୁନୁ। ଆମ ଉଚିତ ମୂଲ୍ୟଟା ଦେଇଦେଲେ ଆମେ କାହିଁ ତମ ସାଙ୍ଗରେ ଏତେ ଯୁକ୍ତି?
ଭୋଳା ପଳାଇଲ ବୋଲି ପଛେ ଡାକ ଦିଅନ୍ତି। ଆରେ କାହୁଁ ଚୋରାଇ ଆଣିଛ ବିଟପ ଯୁବତୀ। ଆରେ ଲାଜ ନାହିଁ ତୁମ ମୁଖେ, ଲାଜ ନାହିଁ ତୁମ ମୁଖେ, ଶିରେ ଜଟାବାନ୍ଧି। ଆରେ
ବିଭୂତି ବୋଳି ହୋଇଣ କଷା ବସ୍ତ୍ର ପିନ୍ଧି।
ଛିଡୁଛି ପରା,
ଆଚ୍ଛା, ତମେ ଯଦି ରାଜା ପୁଅ ହୋଇଥାନ୍ତ, ତମେ ବର୍ତ୍ତମାନ ତମ ରାଜ୍ୟରେ ରହିଥାନ୍ତ। ତମେ ମିଛରେ ରାଜପୁଅ ବୋଲି କହୁଛ।
ସେ ଆମକୁ ଚୋର ତସ୍କର କହିଲେ।
ଚିକୁ ଭାଇନା ଗାଇଲେ କହିଲୁ, କହିଲୁ ଦେଖେ, ଯୋଉ ଚୋର କହୁଥିଲୁ କହିଲୁ, କହିଲୁ, ତୋ ସାହସ କରେ କହିଲୁ। କଣ ଚୋର କହୁଥିଲୁ ଭାଇନାକୁ?
ନହେଲେ ଭାଗ ଦବନି, ନହେଲେ ଭାଗ ଦବନି,
ଭାଇନାକୁ ଚୋର କହୁଛୁ।
ଆଏ ତମେ ଶୁଣ ଚିକୁ ଭାଇନା, ବଡ ହିସାବରେ ତମେ ମାରୁନ ଦି ଚାରିଟା।
ନହେଲେ ଭାଗ ଦବନି, ଭାଗ ଦିଆହବ ନହେଲେ।
ହଁ,
ନେଳି ପିଲାଟା ଆମକୁ ଚୋର କହୁଛୁ।
ଆଚ୍ଛା, ତମେ ଦେଶ କଟକରେ ରହିପାରିବନି।
କଣ ପାଇଁ କହିଲା?
ହେ ବିପ୍ରଗଣ,
ଏ କାର୍ଯ୍ୟ କରୁଥିବାରୁ ଇଏ ବର୍ତ୍ତମାନ ରାଜ୍ୟରୁ ବିତାଡ଼ିତ ହୋଇ ଆସି ବଡ ଜଙ୍ଗଲରେ ବୁଲୁଛନ୍ତି।
ଶୁଣନ୍ତୁ, ଏ ବେଶ ପଛରେ ଆମର ତାତ୍ପର୍ଯ୍ୟ ଅଛି।
ନିଶ୍ଚୟ ଚୋରରେ ତୁମ୍ଭେ ଅଟ ଭାଇ ବେଲି। ଆରେ ରାଜପୁତ୍ର ବୋଲି ମିଛେ ହେଉଛ ବଖାନି।
ମତେ ପ୍ରତୀତ ହେଉଛି ସେଇ ସେ ଚୋର ତସ୍କର ବୋଲି ଆମକୁ କହନ୍ତି, ଯେହେତୁ କହନ୍ତି ମୋର କଥା ଛିଡୁନି, ମୁଁ ତା କଥା କହୁଛି ମୁଁ ଚୋର।
ଶୁଣନ୍ତୁ ବିପ୍ରଗଣ ମାନେ,
ଏ ସତ ଭାଇନା, ମୁଁ ଭାବୁଛି ଏ ମିଛରେ ଗୋଟେ ତିଲକ ମାରିଦେଇଛି, ଜଟା ମାରିଦେଇଛି, ଇଏ ବାବାଜୀ ନୁହଁ କି ତପସ୍ୱୀ ନୁହଁ, ଚୋର ନୁହଁ କି ଭଗତ
ଶୁଣନ୍ତୁ ଶୁଣନ୍ତୁ,
ରାମ ବୋଇଲେ ତୁମ୍ଭେ ବ୍ରାହ୍ମଣଟି ରୂପ। ଆଏ ତସ୍କର ବୃତ୍ତି କରିନ ତୀର୍ଥ ଜଗିଥାଅ। ଆରେ ପିନ୍ଧିଲା ବସନ ଯେଣୁ ଛଡ଼ାଇ ଦେଉଛ। ଆଏ ଅଜ୍ଞାନୀ ଅଟ କି ତୁମ୍ଭେ ଶାସ୍ତ୍ର ନ ପଢିଛ।
ହେ ବିପ୍ରଗଣ ମାନେ, ଆପଣ ତ ହେଉଛନ୍ତି କୁଳଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଆପଣଙ୍କୁ ବା କି ଶିକ୍ଷା ଦେବି?
ହଁ ହଁ,
ଏବେ ବାଟକୁ ଆଇଲା।
କିନ୍ତୁ ଆପଣଙ୍କ କାର୍ଯ୍ୟକୁ ଦେଖି ସାରିବା ପରେ ଏକ ବ୍ୟକ୍ତିର ପିନ୍ଧିଥିବା ବସନକୁ ଆପଣ ଅପହରଣ କରି ନେଇ ଯାଉଛନ୍ତି, ଏହା କଣ ଆପଣଙ୍କର ଶିକ୍ଷା?
କଣ ହେଲା? କେତେ ମିଛ, କେତେ ମିଛ ସେ, ମିଛ କହୁଛି।
କିଏ ଆଣିଛି ଯେ ଦବ? କିଏ ଆଣିଛି ଯେ? ଆମେ ଆଣିନୁ। କିଏ ଆଣିଛି?
ଓ କାହିଁ ମିଛ କଥା କହୁଛୁ? ଏତେ ମିଛ କହନା।
ଆରେ ଆଇଲେ କଣ ହେଲା ଯେ?
ଯଦି ପାଉନା ନା
ଆଇଲେ କଣ ହେଲା ସେ କଥା ଛାଡ। ଆମେ ବ୍ରାହ୍ମଣ ହେଲେ ଚୋର। ହଁ, ସେ ବ୍ରାହ୍ମଣକୁ ଚୋର କହିସାରିଲେଣି। ଶ୍ରେଷ୍ଠ ବ୍ରାହ୍ମଣ, ତାପରେ ଆମେ ହେଲୁ ଚୋର।
ରହିଥା ରହିଥା, ଏଇନା କଣ ସେ କଥା ଅଛି?
ଆଉ
ଆଉ ରହୁନୁ ଏଇନା ଆସ୍ତେ ଆସ୍ତେ ପାତାଳକୁ ବର୍ତ୍ତମାନ
କଣ କହିଲା? ହଁ,
ଏ ମହାତୀର୍ଥକୁ ତୁମ୍ଭେମାନେ ନାଶ କଲ।
ରାଗ ପ୍ରବେଶ କରୁଛି।
ସେ ଆସିଲା ବେଳେ ତାକୁ ଧରି ଲୁଟି ଗଲ।
ହେ ବିପ୍ରଗଣ, ତୁମ୍ଭରି ମାନଙ୍କ ଭଳି କେତେକ ବ୍ରାହ୍ମଣ ମାନଙ୍କ ପାଇଁ ଏ ତୀର୍ଥ ଆଜି ଅପମାନିତ ହେବାରେ ଲାଗିଛି। ତୁମ୍ଭକୁ ଦେଖି ସାରିବା ପରେ ମତେ ପ୍ରତୀତ ହେଉଛି ତୁମ୍ଭେମାନେ ବ୍ରାହ୍ମଣ ନୁହଁ। ଯଦି ବ୍ରାହ୍ମଣ ହୋଇଥାନ୍ତ ତାହେଲେ ଏକ ବ୍ୟକ୍ତିର ପିନ୍ଧିଥିବା ବସନକୁ ତୁମେ କଣ ଅପହରଣ କରି ନେଇଥାନ୍ତ?
ଆଣୁଛି, ମୁଁ ତ ସେଇ କଥା ପଚାରୁଛି।
ଏହିପରି ଆଜଠାରୁ ଯେତେ ଅରଜିବ,
ସେ ଡାଳ ଭାଙ୍ଗିଦେବୁ। ଦେଖ, ସେ ଡାଳ ଆଗରେ
କିଏ ଆଣିଛି ଯେ ଦବ?
ଯୋଉ ଡାଳ ଦେଖୁନୁ ଭାଙ୍ଗିଯା।
ଆର ଦିନକୁ ତୁମ୍ଭର କଡ଼ାଏ ନଥିବ।
ଦେଖ, ଜାଗା ତ ଦେଖାଯାଉନି ମରା ମକର। ଯା ଯା।
ହେ ବ୍ରାହ୍ମଣଗଣ,
ହଁ,
ଏଇଟା ଏଇ ଯୋଉ ତଳଟା,
ତୁମ୍ଭ କାର୍ଯ୍ୟକୁ ଦେଖି ସାରିବା ପରେ ଏ ଦଶରଥ ନନ୍ଦନ ରାମ ତୁମକୁ ଅଭିଶାପ ଦେଉଛି।
ଉପର ଉପର ଆରୁ ଉପର।
ଏ ତୀର୍ଥରେ ଯାହା ବି ତୁମେ ଅର୍ଜନ କରିଥିବ ତାହା ଆର ଦିବସକୁ କେବେ ତୁମ ପାଖରେ ନଥିବ।
ଦଶରଥ ନନ୍ଦନ ରାମ, ଦଶରଥ ଜାତିରେ କଣ? ହଁ,
କହୁନା, ଆମେ ତ ଜାଣିନେ।
ହଉ ହଉ, ସେ ରାଜାଙ୍କ ପୁଅ କଣ? ସେ କ୍ଷତ୍ରିୟ, ଆମେ ସିଏ କଣ ଆମକୁ ଅଭିଶାପ ଦଉଛନ୍ତି? ଏଡ଼େ ନିର୍ଲଜ କଥା।
ହଁ,
ଚୋରେଇ ଆଇଲ, କଣ ଚୋରେଇ ଆଇଲ କହୁନାହାନ୍ତି?
କିଛି ଚୋରିଆ ହେଇନି, ସେ ଭୟରେ ସେମିତି ହଉଛନ୍ତି, କିଛି ଚୋରିଆ ହେଇନି।
ଧୋତି ତ ପିନ୍ଧିଛନ୍ତି, କଣ ଆମକୁ
ଆଚ୍ଛା,
କଣ ତମେ ଚୋର କଣ କରିଛ?
ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଡ଼ାଏ ନଥିବ। ଏ ଯେତେ ଦିନ ଯାଏ ମୁହିଁ ଦେହ ଧରିଥିବି,
ଯା ଘରକୁ ବଡ
ଆଏ ଗୟା ତୀର୍ଥକୁ ପୁଣ କେବେ ନ ଆସିବି।
ହେ ବିପ୍ରଗଣ, ଆପଣମାନଙ୍କୁ ଅଭିଶାପ ଦେଇ ସାରିବା ପରେ ମୋର ଏକ କଥା ଶୁଣନ୍ତୁ।
ହଁ,
ଯେତେ ଦିନ ପର୍ଯ୍ୟନ୍ତ ଏ ରାମ ଶରୀରରେ ପିଣ୍ଡରେ ପ୍ରାଣ ଥିବ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେତେ ଦିନ ପର୍ଯ୍ୟନ୍ତ ଏ ତୀର୍ଥକୁ ମୁଁ କେବେ ବି ଆସିବି ନାହିଁ।
ଆଚ୍ଛା, ଏଇ କଥା, ଏ ତୀର୍ଥକୁ ଆସିବନି କଣ କହୁଥିଲେ? ଆଉ ଆସିବନି। କେତେ ଥର ତୁମ୍ଭେ ତୀର୍ଥକୁ ଥିଲ ଆସି, ତୋ ଦକ୍ଷିଣାରେ ବ୍ରାହ୍ମଣ ଥିଲେ ପେଟ ପୋଷି। ୟା ପୂର୍ବରୁ ତମେ କେତେଥର ଆସିଥିଲ?
ଏହା ହେଉଛି ମୋର ପ୍ରଥମ ଥର।
ପ୍ରଥମ ଥର ଏଡେ ବଖାଣି।
ଯେବେ ନ ଆସିବ।
ଶିବୁ ଆମ୍ଭେ ମାନେ କି କରିବୁ? ତୋ
କିଛି ଆମେ ଆଣିନୁ, ମିଛ କଥା ଗୁଡା କହିଲୁ, କଣ ନେଇଗଲେ କାଟିଦେଲେ।
ନାଇଁ ନାଇଁ, ଆମେ କଣ ଆଉ ଚଳିବୁ କି? ତମେ ଯଦି ଆଉ ନ ଆସିବ ୟା ପରେ ଆମେ ଆଉ ରହିବୁନି, ଏ ବ୍ରାହ୍ମଣ ସମାଜକୁ ଆଉ ପଳେଇବ ବୋଧେ। ଆଉ ୟା ପୂର୍ବରୁ ତ କେବେ ଆସିନଥିଲ କହୁଛ, ପ୍ରଥମ ଥର କରି ଆସିଛ, ଜାଣିନ ତୀର୍ଥର ନୀତି ନିୟମ କିଛି, କୌଣସି କଥା ନ ଜାଣିକି ମନେ ମନେ ବର୍ତ୍ତମାନ ପିଣ୍ଡଦାନ କରି ତମକୁ ପାଉଣା ମାଗିବାର ଫଳ ତମେ ଦଉଛ ଆମକୁ ଚୋର ତସ୍କର ବାର ପ୍ରକାର କଥା।
ଶ୍ରୀରାମ ବୋଇଲେ ବିପ୍ରେ ଶୁଣ ମୋର ଭାଷ, ଏଠେ ଯେ ମରିବ ଗଧ ହୋଇବ ଅବଶ୍ୟ।
ହେ ବିପ୍ରଗଣ, ମୁଁ ପୁନଶ୍ଚ ଏକ ଅଭିଶାପ ଦେଉଛି।
କଣ ଅଭିଶାପ?
ଏ ତୀର୍ଥରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବ, ସେ ଆର ଜନ୍ମରେ ଏକ ଗଧ ହୋଇ ଜନ୍ମ ଗ୍ରହଣ କରିବ।
ଏଠି କେହି ମୃତ୍ୟୁବରଣ କରନ୍ତିନି ନା ଧନ, ଏଠି ପିଣ୍ଡ ଦେବା ପାଇଁ ସମସ୍ତେ ଆସନ୍ତି, ବୁଝିପାରିଲୁ? ଆଚ୍ଛା ବଳିଆ ଭାଇ, ପକେଇ ସେ କଣ କହିଲା? ଏଠି ଯିଏ ମରିବ ସିଏ ଗଧ ହବ।
ଆରେ
ଏଠି
ନାଇଁ ନାଇଁ, ଆମେ ହେଲେ ବ୍ରାହ୍ମଣ।
କଥାଟା ସିଏ ଆମକୁ ଦେଖେଇ କହିଲା, ଏଠି ତ କେହି ମରନ୍ତିନି ଆସିକି, ପିଣ୍ଡଦାନ ଦବାକୁ ଆସନ୍ତି।
ହଁ, ହଁ, ନାଇଁ ନାଇଁ
କିନ୍ତୁ ସିଏ କହିଲା ଏଠି ଯିଏ ମରିବ ମାନେ ଆମେ ମରିବା, ଆମେ ମରିବା, ଆମେ ମଲେ ଗଧ ହବା, ଆମେ ଗଧ ହବା।
ନାଇଁ ନାଇଁ, ଏଠି ନାଇଁ, ଏଠି ଯିଏ ମରନ୍ତି ସିଏ ଏଠି ପିଣ୍ଡ ଦାନ ଦିଅନ୍ତି। ଏଠି କିଏ ମରିବ? ଏଠି ତ କେହି ନାହାନ୍ତି। ଆମେ ମଲେ ଏ ବ୍ରାହ୍ମଣ ଆମେ ହବା ଗଧ। ଆଏ ହେ, ଆମେ ବ୍ରାହ୍ମଣ ମଲେ ଏଇ ପିଣ୍ଡ ଦାନରେ ଆମେ ହବୁ ଗଧ। ନାଇଁ ନାଇଁ,
ନାଇଁ, ମୋ କହିବା କଥା ମରିଲେ ଗଧ ହଉଛେ, ବାଘ ହଉଛେ, ପୋକ ହଉଛେ, ମାଛି ହଉଛେ।
ଆରେ ତା କର୍ମ ଫଳ ଯୋଗୁ ସେ ଜନ୍ମଗ୍ରହଣ କରିବ, ମରିବ। ଇଏ ଗଧ ହବ କି ଘୁଷୁରୀ ହବ କି ଆଉ କଣ ହବ, ଆମର କି ଯାଏ ଆସେ?
ସିଏ କହିଦେଲା ଆମକୁ ଆମେ ହେଇଯା।
କି କଥା ତମେ କହୁଛ?
ପ୍ରଭୁ ଶ୍ରୀରାମଚନ୍ଦ୍ର ଯହୁଁ ଶାପ ଦେଲେ, ଆରେ ଅନଙ୍ଗ ନରେନ୍ଦ୍ର କହେ ବିପ୍ରେ ବାହୁଡ଼ିଲେ ଜୟ ରାମ।
ବହୁତ ସମୟ ଧରିକି ଯୁକ୍ତି ତର୍କ ହେଲା, କିନ୍ତୁ କିଛି ଲାଭ ହେଲାନି।
ସେଇ ନାଲେ ଟୋକାଟା।
ଆମେ ଜାଣିଲୁ କିଛି ମିଳିବନି। ଶୁଖିଲା କାଠରୁ କଣ ମିଳିବ? ଟିକେ ଗୋଡ଼ ହାତ ଦେଖେଇ ଦିଅ, ମୁଁ ଝାଡ଼ିବି, ଧୂଳି ଲାଗି ଯାଇଥିବ। ହଁ, ଯା ଯା, ନାଇଁ ନାଇଁ, ଯଥାଶୀଘ୍ର ତମେ ଯା, ଯଥାଶୀଘ୍ର ତମେ ଚାଲ।
ବାବୁରେ ଲକ୍ଷ୍ମଣ, ଏଠାରେ ଆଉ ସମୟ ବିଳମ୍ବ କରିବା ଆମ ପକ୍ଷେ ଅପରାଧ ହେବ। ଯଥାଶୀଘ୍ର ଆମେ ଏଠୁ ପ୍ରତ୍ୟାବର୍ତ୍ତନ କରିବା ଚାଲ।
ଏଇ ବାଟ ଦେଇ ଯା, ଏଇ ବାଟ ଦେଇ ଯା।
ଯୋଉମାନେ ତାକୁ ଇଏ କରିକି ଗଲୁ ଗଲୁ ତୁ ଇଏ କରିକି।
କୋଉ ପାଣି ଯୋଉ ଟିଫିନ
ଏଇଟିଆ ଦଶା ପଡ଼ିଗଲେ ଭାଗ୍ୟରେ।
ହେ ଭଗବାନ, ମୁଣ୍ଡିଆ ମାର ପ୍ରଭୁଙ୍କୁ।
ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ
ଆଚ୍ଛା, ଇଏ କଣ ସତରେ ଆଣିଛ?
ମୁଁ କିଛି ରଖିନି।
ନାଇଁ
କିଏ କିଏ ଆଣିଛି?
ଡେରି ହବ,
ନାଇଁ।
ହଉନ ତାକୁ ଦେଖିବା। ଓହୋ,
ଥାଳି
ସବୁ ଧରିକି ପଳେଇ ଆଉଛ।
ଏଇଟା ମୋର।
ଆରେ ୟାକୁ ବି ନେଇକି ଆଇଛି।
ଆଚ୍ଛା ବଳିଆ ଭାଇ, ଗଣାଗଣି ସରିଲା? ଗଣି ସାରିଲେଣି ତ? ଠିକ ଅଛି, ମୁଁ ତମକୁ ସେତେ ଲକ୍ଷ୍ୟ ରହିଥା।
ଆରେ ସିଏ ବିକୁଛି, ଇଏ ବିକୁଛି, ଇଏ ବିକୁଛି, ଏଠି କେହି ନେଇପାରିବାନି।
ମୁଁ ନାଇଁ ନାଇଁ,
ସମ
ଗୋଟେ କଥା କରିଦବା, ପଇସା କଥା କରିଦବା।
ହଁ,
ସେମିତି ଚିରିକି ନେଲେ କୁଆଡ଼େ ପାଇବନି, ଏ ଚକା ଲେଖା ପଡ଼ିବନି ନା ମୁଣ୍ଡକୁ ପାଇବ ନା।
ନାଇଁ ନାଇଁ ନାଇଁ
ଯିଏ ଅଧିକା ଡାକିବ ତା ସେଇ କଥା କରୁଛ ତମେ। ଯିଏ ଅଧିକା ଡାକିବ, ହଁ ଡାକୁନ।
ହଁ, ଡାକ
ଭାଇନା, ଆଗେ ଆରମ୍ଭ କର। ନାଇଁ, କେତେଟା ନାଇଁ, କେତେଟା ଗୁଣ? ନାଇଁ, ତମେ ଡାକୁନ।
ଡାକ ଆମର।
ମୁଁ ଆଠାଣିଟା ନେବି। ଆଉ କିଏ ଅଛ ଆଗକୁ?
ପକେଇ କହୁନ।
ଆଗକୁ କିଏ ଅଛ?
ମୋର 101, ମୋର 101।
ମୋ 102।
150 रुपया देगा।
150। ଆଉ କିଏ ଅଛ?
200।
200। ଆଉ କିଏ ଅଛ?
ନାଇଁ ନାଇଁ, ଇଏ ଶୁଣ ଶୁଣ,
ହଉ ହଉ, ଆଉ କିଏ ଅଛ ଦେଖି? ଆଉ
ନାଇଁ ତମେ
ନାତିଆ, ତୁ କେତେ ନବୁ?
କେତେ ନବୁ
ଶୁଣ,
କେତେ
ବାପା ପଚାରି କହ।
କେତେ ନବୁ ନା କଣ?
ନାଇଁ ନାଇଁ, ତମକୁ କେହି ନେଇପାରିବନି। ତମେ ତାର ଗୋଟେ ଉଚିତ ମୂଲ୍ୟ କରିବାକୁ ପଡ଼ିବ ନା ଆଉ।
ୟା
ସିଏ କହିବ ମୁଁ 300, ସିଏ କହିବ 500। ଶହେ ଶହେ ତମେ କହିଲ
ମୁଁ ମୋର 121 ଟଙ୍କା।
121 ଟଙ୍କା। ହଁ, 121 ଟଙ୍କା ଯାହା ହେଲା ଜାଣିବା ଆଜି। ଆଜି ଯାହା ହେଲା।
ମତେ ଆଉ ରାଜି କରନି, ମୋ ଅବସ୍ଥା ତ ଏମିତି ଦେଖୁଛ।
ନାଇଁ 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 ନାଇଁ, ଥାଉ ଥାଉ ଭାଇନା,
ମତେ ଆଉ ତମେ ମତେ ଆଉ ରାଜି କରନି ମତେ।
ହଁ, 121 ଭାଗ କର, ବେଗି ଭାଗ କର।
ବାଟ ବାଟ ନା ବାଟ, କେତେ ଲୋକ କେତେ
କେତେ ଗଣିବ?
ନାତିଆ
12 ଗଲା,
12।
ବାର ପଞ୍ଚା 60 ଗଲା।
ଆଉ 2 ଟଙ୍କା ପକେଇ ଦିଅ।
ନାଇଁ, 2 ଟଙ୍କା ମାନେ 12 10 120 ଗଲା।
ଆଉ 12 110।
120।
ଆଉ ରହିଲା କେତେ? ଆଉ ବାଣ୍ଟି ଦିଅ, ବାଣ୍ଟି ଦିଅ। 5 ନଖାରେ ବାଣ୍ଟି ଦିଅ।
8 ପଇସା, 8 ପଇସା।
5 ନଖାରେ ବାଣ୍ଟୁନୁ, ଆଗେ କେତେ ଯାଉଛି? ପାଉନି।
121 ଟଙ୍କା ହେଇଛି ପରା।
4 ପଇସା ହେଲା।
ଏ ହବନି ହବନି,
ଜଣେ 108, ଆଉ 2 ପଇସା, 2 ପଇସା।
ଆଉ ରହିଲା କେତେ?
କିଛି ନାହିଁ କିଛି ନାହିଁ।
ମୁଁ ଭିଡ଼ିକି ଧରିଦେଲି, ତୁ ନବୁନି କଣ?
2 ପଇସା କିଏ ନବ?
କୂଅରେ ପକେଇଦବା, କୂଅରେ ପକେଇଦବା, କୂଅରେ ପକେଇଦବା।
ନାଇଁ ନାଇଁ, ସମସ୍ତେ ତ କହୁଛ ମୁଁ ନେବି, ସମସ୍ତେ ତ କହୁଛ ମୁଁ ନେବି, ସମସ୍ତେ ତ କହୁଛ ମୁଁ ନେବି।
ଏ ଭାଇନା, ଖଇନି କାହିଁକି? ସେ କିଛି କହିବା ନା, ତାଙ୍କୁ ଦିଅ, ତାକୁ ଦିଅ। ନାଇଁ, ତାଙ୍କୁ କିଛି କହିବା ନା।
ବାଡିଆ
ସବୁ ଭିତରେ ଜଣଙ୍କ କଥା ଭୁଲିଛ।
ଚିକୁ ଭାଇନା।
ନାଇଁ, ଜଣେ ଜଣେ ଯିଏ ବୋଲୁଥିଲେ ତାଙ୍କର ତ ଭାଗ ପଡିନି।
ତାକୁ ଏକ ପଇସା ଦେଇଦିଅ, ତାକୁ ଏକ ପଇସା।
ହଁ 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 ହଁ।
ମାଡ଼ ଖାଇବୁ ଆମେ। ସେଇଟା ସାଧନା କରୁଛି ନା, କାଳିଆ ଭାଇନା କହୁଥିଲା ଆମର ସାଧନା କରୁଛି ସେ। ଆମେ ମାଡ଼ ଖାଇବୁ, ପଇସା ସିଏ ନବ, ଭଲ ଆଉ।
ତଥାପି ତାକୁ ଏକ ପଇସା ତାକୁ ଏକ ପଇସା ଦେଇଦିଅ।
ଯାହାହେଲେ ଗୋଟା ଭଲ ମନ୍ଦ। ହଁ, ଆଉ
ଆଉ ଏକ
ନାଇଁ ନାଇଁ ନାଇଁ, ଚିକୁ ଭାଇନା ଅଛି, ଚିକୁ ଭାଇନା ଅଛି।
ଶୁଣ, ଏ ଗୟା ତୀର୍ଥରେ ପୋତି ଦିଅ, ମୁଣ୍ଡିଆ ମାର, ସମସ୍ତେ ମାଟି ମଳେଇ ଦିଅ, ସବୁ ଜାଣି ସମସ୍ତେ ପାଣି ଦବ ଢାଳି।
ଗଛ
ଗଛ ହବ, ପୁଣି ତାକୁ ଦେଖିବା। ଆରେ ଗଛ ଲଗେଇଲେ ଫଳ ଖାଇବା ନା।
ଏକ ପଇସା ଯଦି ତୁ ଦେଇଛୁ ସତ ଭାଇନା, ତୁ ତୋ ବୋଉ ପାଇଁ ଆହୁରି କଣ କିଣିଦବୁ? ଆରେ ଇଏ ହେଲେ ଇଏ ଯଦି ଏକ ପଇସା ଦେଇଦିଅ, କାହିଁ ଲୋ, ତା ବୋଉ ଆକାଶରେ ଥିଲେ ବି ସେ ନିଶୁଣି ବଢେଇକି ଫେରି କଣ ଦେଇଦବ, କାହାକୁ ଦିଆହବନି। ସତ ଭାଇନା ଯାହା କହିଲେ ପୋତିଦବା, ପୋତିଦବା।
ନାଇଁ, ଅଯଥାରେ ଆମରି ଭିତରେ।
ତମର ବହୁ ବିଳମ୍ବ ଭାଇନା, କଳମ ଭାଇନା, ଚାଲ ତମକୁ ବେସନ ଗାଡି କୁଆ ଦେଖିବା।
କଳଙ୍କ ଭାଇନା।
କଳଙ୍କ ଭାଇନା ଆସ ରେ।